ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରବଳ ପବନ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆଉ ତେଣୁ ବର୍ତ୍ତମାନ ସବୁ ଲୋକ ବର୍ତ୍ତମାନ ଯାତ୍ରା ହଜାର ହଜାର ଦର୍ଶକ ଭରି ହୋଇଥିଲେ, ବର୍ତ୍ତମାନ ପୁରା ଜନଶୂନ୍ୟ ହୋଇଗଲାଣି ବର୍ତ୍ତମାନ ଯାତ୍ରା ପଡ଼ିଆ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପବନ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ବିଜୁଳି ବର୍ତ୍ତମାନ ବିଜୁଳି ମାରିଲାଣି, ଘଡ଼ଘଡ଼ି ବର୍ତ୍ତମାନ ହେଲାଣି। ଆଉ ବର୍ତ୍ତମାନ ଲୋକ ବର୍ତ୍ତମାନ ଭାଙ୍ଗି ଯାଉଛନ୍ତି। ଆପଣ ଜାଣିଥିବେ, ଆସନ୍ତାକାଲି ପ୍ରୋଗ୍ରାମର ବନ୍ଦ ଥିଲା, ଆଜି ବି ପ୍ରୋଗ୍ରାମ ବନ୍ଦ ହେଇପାରେ ବୋଧେ, ଯାହା ଜଣାପଡ଼ୁଛି। ସେ ପ୍ରଭୁଙ୍କର ବୋଧେ ଦୟା ନାହିଁ। ପ୍ରବଳ ପ୍ରବଳ ବର୍ଷା ବର୍ତ୍ତମାନ ଆସିଲାଣି, ଆପଣମାନେ ଜାଣି ଦେଖିପାରୁଥିବେ। ସବୁଆଡ଼େ ମାନେ କଳା ଅନ୍ଧାର କରି ମେଘ ଘୋଟେଇ ଆସିଲାଣି। ଆଉ ଦର୍ଶକମାନେ ବର୍ତ୍ତମାନ ଯିଏ ଯାହା ଘରକୁ ବର୍ତ୍ତମାନ ଯିବା ବ୍ୟସ୍ତ ହୋଇସାରିଲାଣି। ବର୍ତ୍ତମାନ ମଞ୍ଚ କେମିତି ରକ୍ଷା ହେବ, ସେଥିପାଇଁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ପ୍ରବଳ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି। ଜୟ ବଜରଙ୍ଗବାଲି। ଏ ହେଉଛି ସୋଲଗାଡ଼ିଆର ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର, ସୋଲଗାଡ଼ିଆ। ସୋଲଗାଡ଼ିଆର ସେ ପଞ୍ଚମୁଖୀ ଯାତ୍ରା ପଡ଼ିଆ ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଦର୍ଶକମାନଙ୍କର ସମାଗମ ହେଉଛି, ଆପଣ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ ଦର୍ଶକମାନେ, ବର୍ତ୍ତମାନ ଧୀରେ ଧୀରେ ଦର୍ଶକମାନଙ୍କର ସମାଗମ ହେଉଛି, ଧୀରେ ଧୀରେ ଦର୍ଶକ ବଢ଼ୁଛନ୍ତି। ଆଜି ପ୍ରଥମ ଦିନ ନାଟକ ସୋଲଗାଡ଼ିଆ ପଞ୍ଚମୁଖୀ ଯାତ୍ରା ପଡ଼ିଆ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ପ୍ରଥମ ନାଟକ। ସୋଲଗାଡ଼ିଆର ସେ ବିଶ୍ୱଶାନ୍ତି ମହାଯଜ୍ଞର ପଞ୍ଚମୁଖୀ ହନୁମାନ ମନ୍ଦିରର ଯାତ୍ରା ପଡ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜି ପ୍ରଥମ ଦିନର ମାହୋଲ ଦେଖନ୍ତୁ। ଦର୍ଶକମାନଙ୍କର ଧୀରେ ଧୀରେ ବର୍ତ୍ତମାନ ସମାଗମ ହେଉଛି। ଗ୍ରୀନ୍ ହଲ୍ ଭିତରେ ଆପଣମାନଙ୍କୁ ଦେଖାଉଛି। ଆଜି ପ୍ରଥମ ରଜ, ପ୍ରଥମ ଦିନ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଚାଲିଛି, ପେଣ୍ଟିଂ ଚାଲିଛି। ଏ ସୋଲଗାଡ଼ିଆର ବିଶ୍ୱଶାନ୍ତି ମହାଯଜ୍ଞ, ପଞ୍ଚମୁଖୀ ହନୁମାନଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ସୋଲଗାଡ଼ିଆ, ଆପଣମାନେ ଜାଣିଥିବେ। ଏଠାକୁ ଆମେ 4 ବର୍ଷ ଧରି ଆସିଲୁଣୁ। ଏ ବର୍ଷ 4 ବର୍ଷ। ଆସନ୍ତାକାଲି ଆମର ବର୍ଷା ଯୋଗୁଁ ବର୍ତ୍ତମାନ ପ୍ରୋଗ୍ରାମ ବାତିଲ ଥିଲା। ଆଉ ଆଜି ବର୍ତ୍ତମାନ ପ୍ରଥମ ରାତି ଆରମ୍ଭ ହୋଇଛି। ଆଉ 2 ଦିନ ଧରି ମଞ୍ଚରେ ନାଟକ କରିବୁ। ଏ ବର୍ଷ 3 ଦିନ ଧରି ଯାତ୍ରା ହେବ, କାରଣ ଗୋଟିଏ ଦିନ ଆମର ବର୍ଷା ଯୋଗୁଁ ନାଟକ ବାତିଲ ହୋଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ସଂଘର ଆଉ କିଛି କିଛି ନୂଆ ଅତିଥି ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛନ୍ତି, ଆପଣ ନିଶ୍ଚୟ ଦେଖିପାରୁଥିବେ।
ଭଗବାନଙ୍କୁ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆପଣମାନେ ତ ଜାଣିଥିବେ, ଆମେ 2 ଦିନ ଧରି ଚଣ୍ଡିଖୋଲ ଆସିଯାଇଛୁ ପ୍ରୋଗ୍ରାମ କରିବା ପାଇଁ। ପୁଣି ଚଣ୍ଡିଖୋଲ ନିକଟ ସୋଲଗାଡ଼ିଆ ଗ୍ରାମକୁ। ଏଇଠି ତ ପ୍ରାୟ ଆମେ 3 ବର୍ଷ ଧରି ପ୍ରୋଗ୍ରାମ କରିଆସୁଛୁ। ଆଉ ଏଇ ଦର୍ଶକମାନଙ୍କର ଆମ ପ୍ରତି ଏତେ ଆଗ୍ରହ ଯେ ସେଇ ବହିକୁ ହିଁ ବାରମ୍ବାର ସେମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତ ଭଗବାନ କରନ୍ତୁ ତାଙ୍କୁ ଭଗବାନ ବହୁତ ଭଲ ରଖନ୍ତୁ। ଭଗବାନ କରନ୍ତୁ ଏମିତି ସବୁବେଳେ ସେ ଆମ ଯାତ୍ରାକୁ ଆଣନ୍ତୁ। ଆଉ ତ ଲାଗୁନି ଆଣିବେ ବୋଲି, କାହିଁକିନା ବାରମ୍ବାର ହେଇସାରିଲାଣି ଆମ ଯାତ୍ରା। ତ ଆପଣ ତ ଜାଣିବେ ବର୍ଷା କେତେ ଜୋରେ ହେଉଛି। ବର୍ଷା କେତେ, ପବନ କେତେ ଜୋରେ ହେଉଛି। ଗତକାଲି ଏଇ ପବନ ହେବା ଯୋଗୁଁ ହିଁ ଆମର ଯାତ୍ରା କାଲି ବନ୍ଦ ଥିଲା, ଯାତ୍ରା ହେଇପାରିଲା ନାହିଁ। ତ ଆମ ପରିଶ୍ରମ ବୃଥା ହେଇଗଲା ଏତେ ବାଟରେ ଆସିକି। ଆଉ ଆଜି ବି ସେଇପରି ଭାବରେ ଏବେ ଜଷ୍ଟ ଘଣ୍ଟେ ପୂର୍ବରୁ ପବନ ପୁରା ବହୁତ ବହୁତ ପବନ ଇଏ ଯାଇଥିଲା। ସବୁ ଟେଣ୍ଟ ଫେଣ୍ଟ ସବୁ ଉଡ଼ାଉଡ଼ି କରିକି ନଷ୍ଟ କରିଦେଇଥିଲେ। ଲୋକମାନେ ସମସ୍ତେ ପଳେଇଥିଲେ ମଧ୍ୟ, ତଥାପି ଆମେ ନାଟକ ଆମର ଜାରି ରଖିଥିଲୁ। ଆଉ ସେଇ ନାଟକ ଜାରି ରହିବା ଭିତରେ ହିଁ ଲୋକ ଆସିକି ପହଞ୍ଚିଲେ। ଗଡ଼ିକିଶୋର ଆମକୁ ରକ୍ଷା କଲେ ଯେ ନାଇଁ, ପିଲାମାନେ ଆସିଛନ୍ତି ତ ସେମାନଙ୍କୁ ବୃଥା କରି ଛାଡ଼ିବିନି ତାଙ୍କ ପରିଶ୍ରମ। ବାବା ଆମ ଡାକ ଶୁଣିଛନ୍ତି। ଆଉ ଯାତ୍ରା ବର୍ତ୍ତମାନ ଜାରି ରହିଛି। ଆଉ ଭଗବାନ କରନ୍ତୁ ଆଉ କେମିତି ପବନ ଫବନ ନ ହଉ, ଭଲରେ ଭଲରେ ଆମ ଯାତ୍ରା ସରିଯାଉ, ଏତିକି କହିବି। ଆଉ ଚଣ୍ଡିଖୋଲ ପରେ ତ ଆମେ ଯାଉଛୁ କୋଉଠିକି?
ପୁରୁଣା କଟକ।
ଚଣ୍ଡିଖୋଲରୁ ଫେରି ସାରିଲା ପରେ ଆମେ ଯାଉଛୁ ବିଷମ କଟକ। ସେଇଠି ବି ଆମେ ଗୋଟେ ଦିନ ଧରି ଲବକୁଶ କରିଥିଲୁ ପ୍ରୋଗ୍ରାମ ପୂର୍ବରୁ। ଆଉ ଏବେ ମଧ୍ୟ 3 ଦିନ ଧରି ଯାତ୍ରା ହେବ ସେଇଠି। ତ ଦେଖନ୍ତୁ, ଦର୍ଶକମାନଙ୍କର ଆମ ପ୍ରତି କେତେ ଆଗ୍ରହ, କେତେ ଭଲ ପାଇବା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତ ଦର୍ଶକ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏଠାରେ 3 ଦିନ ଧରି ଆମର ଯାତ୍ରା ଚାଲିବ। ଆମେ 12 ତାରିଖରୁ ବର୍ତ୍ତମାନ ଆସିଛୁ। 12, 13, 14, 15, ଗୋଟେ ଦିନ ବାତିଲ ହୋଇଛି, ଆଉ 3 ଦିନ ଯାତ୍ରା ହେବ। ତାପରେ ଆମେ ଯିବୁ ପୁରୁଣା କଟକ। ପୁରୁଣା କଟକରେ 3 ଦିନ ଯାତ୍ରା ହେବ, 17, 18, 19, 16, 17, 18, 3 ଦିନ ଯାତ୍ରା ହେବ। ଆଉ ତାପରେ ପୁଣି ଆମେ ଫେରିବୁ ବାଣପୁର। ତାପରେ ଅଛି, ତାପରେ ସମ ହସ୍ପିଟାଲ ପାଖରେ ଆମର ଯାତ୍ରା ଅଛି। ଆଉ ନିଶ୍ଚିତ ଭାବରେ ଆମର ଦେଖିବେ, ଆମର ଯଦି ସବୁ ଯେଉଁ ଦର୍ଶକମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚୟ ଆମ ଯାତ୍ରା ସଂଘର କଳାକାରକୁ ଭଲ ପାଉଛନ୍ତି, ଆପଣ ନିଶ୍ଚୟ ଦେଖିବେ ଯାତ୍ରା। ଆଉ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଆଜିର ମାହୋଲ କେମିତି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଯେଉଁଭଳି ଭାବରେ କାଳବୈଶାଖୀ ଆମକୁ ବର୍ତ୍ତମାନ ଦାଉ ସାଧୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆପଣମାନେ ସମସ୍ତେ ଯଦି ଆମ କଳାକାର ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର, ଜୟ ମଙ୍ଗଳା, ଜୟ ବଜରଙ୍ଗବାଲି, ଜୟ ରାଧା।